ବହୁତ ବଡ଼ ଫିଲୋସଫର ଥରେ କହିଥିଲେ ଯେ "Man makes his own fate and calls it luck." ଅର୍ଥାତ୍ ନିଜେ ନିଜର ଭାଗ୍ୟ ଲେଖେ ଏବଂ ତାକୁ କୁହେ ଯେ ମୋର ଭାଗ୍ୟରେ ଥିଲା ବୋଲି ହେଲା। ତାହେଲେ କେଉଁଟା ଠିକ୍? ଭାଗ୍ୟରେ ଥିଲେ କୌଣସି ଜିନିଷରେ ଆମେ ସଫଳତା ପାଉ ନା ଆମର ଚେଷ୍ଟା ବଳରେ ପାଉ? ତାର ପ୍ରକୃତର ଏନ୍ସାର ହେଉଛି ନା ବୋଥ୍ ଆର୍ କରେକ୍ଟ। ଭାଗ୍ୟରେ ଥିଲେ ମିଳେ ବି କରେକ୍ଟ ଏବଂ ବହୁତ ଚେଷ୍ଟା କଲେ ସଫଳତା ମିଳେ, ଏଇଟା ବି ଠିକ୍। ବଟ୍ ସ୍ଥାନ, କାଳ, ପାତ୍ର ନେଇକି ପ୍ରତ୍ୟେକ କଥା ଠିକ୍ କିମ୍ବା ଭୁଲ ନିର୍ଦ୍ଧାରଣ କରାଯାଇଥାଏ। ଯେମିତି ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଏଇଟା ଆମେ ସମସ୍ତେ ଛୁଆବେଳୁ ଶୁଣିଛୁ। କିନ୍ତୁ ପ୍ରକୃତରେ କ'ଣ ସବୁବେଳେ ନିଆଁ ଥିବା ଜରୁରୀ? ଯଦି ସେଇଆ ଠିକ୍ ହୁଏ, ତାହେଲେ ନାଇଟ୍ରିକ୍ ଏସିଡ୍, ସଲଫ୍ୟୁରିକ୍ ଏସିଡ୍ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେଠି ତ ନିଆଁ ନାହିଁ, କିନ୍ତୁ ସେଠୁ କିପରି ଧୂଆଁ ବାହାରେ? ତେଣୁ ସ୍ଥାନ, କାଳ, ପାତ୍ରକୁ ନେଇ ପ୍ରତ୍ୟେକ କଥାର ସତ୍ୟାସତ୍ୟ ନିର୍ଦ୍ଧାରଣ କରାଯାଏ। ସେହିପରି ଭାବରେ ଆମେ ଏଇ ଯେଉଁ ଲାକ୍ କଥାକୁ ମୁଁ କହିଲି, ସେଇ ଲାକ୍ରେ ପ୍ରକୃତରେ ଲାକ୍ରେ କୌଣସି ଜିନିଷ ମିଳେ ନା ତା ପାଇଁ ଚେଷ୍ଟା କରିବା ପାଇଁ ମିଳେ, ଚେଷ୍ଟା କରିବା ପାଇଁ ପଡ଼େ? ପ୍ରକୃତରେ ଆମେ ଯେଉଁ ଚେଷ୍ଟା କରୁ, ଚେଷ୍ଟା କରିବା ପାଇଁ ଆମର ଲାକ୍ ଥିବା ଦରକାର। ବଟ୍ ଆଫ୍ଟର ଅଲ୍ ଚେଷ୍ଟା ତ ନିହାତି ଦରକାର। ଏଇଟା 100% ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ। ଯଦି ଆମେ କୌଣସି ଜିନିଷରେ କାମ ନ କରୁ, କର୍ମ ନ କରୁ, ତାହେଲେ କେବେ ବି ଆମକୁ କୌଣସି ଜିନିଷରେ ବି ସଫଳତା ମିଳିବ ନାହିଁ। ତେଣୁ ସେଇ ଲାକ୍ କେତେବେଳେ କାମ କରେ ନା କାମଟି କରିବା ପାଇଁ ଯେଉଁ ଉତ୍ସାହ ବା ଉତ୍ସାହିତ ହୁଅନ୍ତି, ସେଇଟା ଲାକ୍ ଥିବା ଦରକାର। ତେବେ ଯାଇକି ସେ ସେଇ କର୍ମଟି କରିବାରେ ଉତ୍ସାହିତ ହେବ, ନହେଲେ କେବେ ବି ପସିବୁଲ୍ ନୁହେଁ। ତେଣୁ ବୋଥ୍ ଆର୍ କରେକ୍ଟ। ଲାକ୍ ବି ଦରକାର ଏବଂ ଚେଷ୍ଟା ବି ଦରକାର। ସେଇ ଲାକ୍ ଏବଂ ଚେଷ୍ଟାକୁ ନେଇକି ଆଜି ଆମେ ଜଣେ ଆମର ଷ୍ଟୁଡ଼ିଓକୁ, ଆମର ମିନି ଷ୍ଟୁଡ଼ିଓ ଯଦି ଆମେ ଏଟାକୁ କହୁ, ତାହେଲେ ସେଇ ମିନି ଷ୍ଟୁଡ଼ିଓକୁ ରିସେଣ୍ଟ 2023 ମସିହାରେ ଯେଉଁ OSSSC exam ହେଇଥିଲା ଜୁନିୟର ଆସିଷ୍ଟାଣ୍ଟ ଏବଂ PEO ପାଇଁ, ସେଥିରେ ଯେଉଁ ସଫଳ ହେଇଛନ୍ତି ଜଣେ ଆମର ପୁରାତନ ଛାତ୍ରୀ ବା ଆଲୁମିନି, ତାଙ୍କ ନାମ ହେଉଛି ମିସ୍ ଅନନ୍ୟା। ଏବଂ ସେଇ ମିସ୍ ଅନନ୍ୟା ଆଜି ଆମେ ତାଙ୍କଠୁ ପଚାରିକି ବୁଝିବା ଯେ ପ୍ରକୃତରେ ଲାକ୍ ଥିଲେ ମିଳେ ନା ତା ପାଇଁ ଚେଷ୍ଟା ଦରକାର। କାରଣ ବହୁତ ପିଲା ଲାକ୍ରେ ନାହିଁ ବୋଲି ଭାବି ବା ଲାକ୍ରେ ଥିଲେ ମିଳିବ ଭାବିକି ନିଜେ ନିଜକୁ ଅଳସୁଆ କରିଦିଅନ୍ତି ବା ଅଳସୁଆମିର ଶିକାର ହୁଅନ୍ତି ଏବଂ ଚେଷ୍ଟା ବିଲକୁଲ କରନ୍ତିନି। ତେଣୁ ସେମାନେ ତାଙ୍କ ଜୀବନରେ ସଫଳତା ପାଇପାରନ୍ତି ନାହିଁ। ସଫଳତା ମାନେ ନୁହେଁ ଯେ ସରକାରୀ ଚାକିରି, ସେଟା ଆଉ ଗୋଟେ କଥା, ସେଟା ଅନ୍ୟ ଟପିକ୍। କିନ୍ତୁ ଆମେ ଯେଉଁ କାମଟି ସାଧାରଣତଃ ଯେଉଁ ସାଧାରଣ ବର୍ଗର ଯେଉଁ ପିଲାମାନେ ଅଛନ୍ତି, ଗ୍ରାଜୁଏସନ୍ କରିକି ଯେଉଁମାନେ କୌଣସି ସ୍କିଲ୍ ନିଜ ପାଖରେ ରଖିନାହାନ୍ତି ବା ଯେଉଁମାନେ କି ଇଞ୍ଜିନିୟରିଂ କରିନାହାନ୍ତି ବା ମେଡ଼ିକାଲ କରିନାହାନ୍ତି ବା କୌଣସି ସ୍କିଲ୍ ନାହିଁ, ସାଧାରଣ ଗ୍ରାଜୁଏଟ୍ ପିଲା, ସେଇମାନଙ୍କ ପାଇଁ ଆଜିକାର ଭିଡ଼ିଓଟି ହେବା ପାଇଁ ଯାଉଛି ଯେ ପ୍ରକୃତରେ ସେମାନେ ସମସ୍ତେ ଚାହାନ୍ତି କିପରି ଗୋଟେ ସରକାରୀ ଚାକିରିଟିଏ ମିଳୁ। ତେଣୁ ସରକାରୀ ଚାକିରିଟିଏ ପାଇବା ପାଇଁ କ'ଣ ଲାକ୍ ଦରକାର ନା ଚେଷ୍ଟା କରିବା ଦରକାର, ସେଇଟା ଆଜି ଆମେ ଜାଣିବା ମିସ୍ ଅନନ୍ୟାଙ୍କ ପାଖରୁ, ଯିଏକି ଆମର ଜଣେ ପୁରାତନ ଛାତ୍ରୀ ଏବଂ ସେ ଆମର ଜଣେ ଆଲୁମିନି, ଇଂଲିଶରେ ଯଦି କହିବା ତାଙ୍କୁ ଆଲୁମିନି। କହିଲି ଯେ ବହୁତ କମ୍ ବୟସରେ, ମାତ୍ର 23 ବର୍ଷ ବୟସରେ ଅନନ୍ୟା ଏଇ OSSSC junior assistant exam qualify କରିଛି। ତେଣୁ ଯଦି ଆପଣମାନେ କମ୍ ବୟସରେ ସରକାରୀ ଚାକିରିଟିଏ ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ମଝିରେ ସ୍କିପ୍ କରିବେନି। କାରଣ ଅନନ୍ୟା ଆଜି ତାଙ୍କର ଷ୍ଟ୍ରାଟେଜି ବତାଇବା ପାଇଁ ଯାଉଛନ୍ତି, ତାଙ୍କର ଟିପ୍ସ ବତାଇବା ପାଇଁ ଚାହୁଁଛନ୍ତି ଯେ କିପରି କମ୍ ବୟସରେ ବି ସରକାରୀ ଚାକିରି ପାଇହୁଏ। ସେ ଆମକୁ ଆଜି କହିବେ ଯେ ସେ ଚେଷ୍ଟା କରିକି ପାଇଛନ୍ତି ନା ବିଲକୁଲ ଚେଷ୍ଟା କରିନାହାନ୍ତି, ଲାକ୍ରେ ଥିଲା ବୋଲି ପାଇଛନ୍ତି, ସେଇଟା ତାଙ୍କଠୁ ପଚାରିବା। ଧନ୍ୟବାଦ miss ଅନନ୍ୟା, thank you for coming here. ଏବଂ ଆମେ ଚାହୁଁଛୁ ଯେ ତୁମେ ଆଗାମୀ ଯେଉଁ ଯୁବପିଢ଼ି ଆସୁଛି, ଯେଉଁମାନେ ଏଇସବୁ ସରକାରୀ ଚାକିରି ଦେବା ପାଇଁ ପ୍ରତ୍ୟାଶୀ, ସେମାନଙ୍କ ପାଇଁ କିଛି ତୁମର ଏକ୍ସପିରିଏନ୍ସ ସେୟାର କର, ସୋ that ସେମାନେ ଯେମିତି ଇନ୍ସପାୟାର ହୁଅନ୍ତୁ ଏବଂ ଭବିଷ୍ୟତରେ ତୁମ ପରି ସଫଳ ହୁଅନ୍ତୁ। ଯେମିତି ତୁମ ପାଖରେ କାଲି ହୁଏତ ମନି ପର୍ସରେ 100 ଟଙ୍କା ଥିଲା, କିନ୍ତୁ ଆଗାମୀ ମାସ ଯେତେବେଳେ ତୁମେ ଜଏନ୍ କରିଯିବ, ସେତେବେଳେ 25-30 ହଜାର ଟଙ୍କା ତୁମ ପକେଟରେ ମାସ ପୁରିଲେ ରହିବ। ତେଣୁ ତୁମର ବି ଉତ୍ତରଦାୟୀ ତୁମେ ବି ସେଇମାନଙ୍କ ପାଇଁ ଯେ ତୁମେ ବି କିଛି ଇନ୍ସପାୟାର କର ଏବଂ ତୁମ ଇନ୍ସପିରେସନରୁ ସେମାନେ ବି ଯେପରି ସଫଳ ହୁଅନ୍ତୁ। ଆମେ ତ ବହୁତ କଥା କହୁ, କିନ୍ତୁ ପ୍ରକୃତରେ ସଫଳ ହେଇଥିବା ଲୋକଠୁ ସେମାନେ ଯଦି ଗୋଟେ ବାକ୍ୟ ବି ଶୁଣନ୍ତି, ଆମେ 10ଟି ପଦ କହିବା ସହିତ ତୁମର ଗୋଟେ ପଦ ସମାନ। ତେଣୁ ଆମେ ନିଶ୍ଚିତ ଭାବରେ ଚାହିଁବା ତୁମେ ସେମାନଙ୍କୁ ଇନ୍ସପାୟାର କର ଏବଂ ସେମାନଙ୍କର ଜୀବନ ବି ସେମିତି ପୁଷ୍ପିତ ହଉ। ତାହେଲେ ପ୍ରଥମେ ଅନନ୍ୟା, ତୁମେ ପିଲାମାନଙ୍କୁ ଜଣାଅ ଯେ ପ୍ରକୃତରେ ଲାକ୍ ଆଉ ଚେଷ୍ଟା ଏଇ ଦୁଇଟା ଭିତରେ କେଉଁଟା ଦରକାର?
ପ୍ରଥମେ ସାର୍, ମୋତେ ଡାକିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୋତେ ସେୟାର କରିବା ପାଇଁ ମୋର ଜର୍ଣ୍ଣି କି ମୋର ଏକ୍ସପିରିଏନ୍ସ ଖୁସି ଲାଗିବ ଛୁଆମାନଙ୍କ ସାଙ୍ଗରେ। ଆଉ ହେଉଛି ଆପଣ ଯେଉଁ ପଚାରିଲେ ଚେଷ୍ଟା ଆଉ ଲକ୍ କଥା, ତ ଚେଷ୍ଟା ତ ଅବଭିୟସଲି କରିବା ପାଇଁ ପଡ଼ିବ, ତା ସହିତ ଲକ୍ ବି ଫେଭର୍ କରିବା ଦରକାର। ତ ଚେଷ୍ଟାରୁ ହିଁ ଲକ୍ ଆସେ। ତ ଆପଣ ଯେମିତି ଚେଷ୍ଟା କରିବେ, ସେଇ ହିସାବରେ ଆପଣ ସକ୍ସେସ୍ ହେବେ।
ତାହେଲେ ମୁଖ୍ୟ ରୂପରେ ଅନନ୍ୟାଙ୍କ କହିବା କଥା ହେଉଛି ଯେ ବୋଥ୍ ଆର୍ ରିକ୍ୱାୟାର୍ଡ, ଲାକ୍ ବି ଦରକାର, ଚେଷ୍ଟା ବି ଦରକାର। ଆଉ ସେଟା ମୁଁ ଆଗରୁ ଡିଫାଇନ୍ ବି କରିଛି ଯେ ଲାକ୍ କେଉଁଥିପାଇଁ ଦରକାର ଏବଂ ଚେଷ୍ଟା ତାପରେ ଦରକାର। ଏଇଟା ହିଁ ହେଉଛି ସତ୍ୟ। ତେଣୁ ବର୍ତ୍ତମାନ ଆମେ ଅନନ୍ୟାଙ୍କଠୁ ପଚାରିକି ବୁଝିବା ସେ କେତେ ଦିନ ସମୟ ନେଲେ ପ୍ରିପେୟାର ହେବା ପାଇଁ ଏବଂ କେତେ ଦିନ ଭିତରେ ସେ ପାଇଲେ। କାରଣ ବହୁତ କମ୍ ଦିନରେ ତୁମେ ପାଇଛ, କମ୍ ଏଜ୍ରେ ପାଇଛ।
ଆଜ୍ଞା।
ମାତ୍ର 23 ବର୍ଷ ବୟସରେ ଅନନ୍ୟା ଏଇ ସଫଳତାଟା ପାଇଛି। ତେଣୁ ସମସ୍ତେ କିପରି ନିଶ୍ଚିତ ଭାବରେ ଏଇଟା ଉତ୍ସୁକତା ରହିବ ଯେ ଏତେ କମ୍ ବୟସରେ କିପରି ସେ ପାଇଲେ। ତେଣୁ ସେଇଟା ସେ ବର୍ତ୍ତମାନ କହିବେ କେତେ ସମୟ ଦେଉଥିଲେ ତାଙ୍କ ପାଠପଢ଼ାରେ।
ସାର୍, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ନିଜେ ନିଜେ ହିଁ ମୋର ଇଚ୍ଛା ଥିଲା କି ମୁଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ କରେ। ତ ମୁଁ ନିଜେ ନିଜେ ହିଁ ଫାର୍ଷ୍ଟ ପ୍ରିପେୟାର ହେଉଥିଲି ଘରେ ଏମିତି। ତାପରେ ମୋତେ ଲାଗିଲା ଯେ ମୁଁ ଘରେ ଏକୁଟିଆ କିଛି ହେବନି, ତ କାହାରି ଗାଇଡ଼େନ୍ସ ଅଣ୍ଡରରେ ରହିଲେ ତ ମୁଁ କିଛି କରିପାରିବି କି ସାଙ୍ଗସାଥି ତାଙ୍କ ସହିତ ମିଶିଲେ କମ୍ପିଟେଟିଭନେସ୍ ଆସିବ ମାଇଣ୍ଡରେ। ତ ସେଇଥିପାଇଁ ମୁଁ ଆପଣଙ୍କ କୋଚିଂ ଜଏନ୍ କଲି ଆସିକି 2023। ମୁଁ କୋଚିଂ ତ ଆସୁଥିଲି 2 ଘଣ୍ଟା ସକାଳେ ଡେଲି ଆସେ ରେଗୁଲାରଲି। ମୁଁ କୋଚିଂ ଆଟେଣ୍ଡ କରେ 2 ଘଣ୍ଟା। ମୁଁ କୋଚିଂରୁ ଯାଇକି ଘରେ ସବୁ କାମ ସାରି ତ 8-9 ଘଣ୍ଟା ତ ପରିଶ୍ରମ କରୁଥିଲି। ମୁଁ ଡେଲି ପ୍ରାକ୍ଟିସ୍, ମ୍ୟାଥ୍ ପ୍ରାକ୍ଟିସ୍ ସବୁ କରୁଥିଲି ରେଗୁଲାରଲି, ସାର୍ ଯାହା ଦେଉଥିଲେ, ପ୍ଲସ୍ ମୁଁ ଅଲଗା ବୁକ୍ରୁ ମୁଁ ଯାହା ଦେଖୁଥିଲି କି ଅନଲାଇନ୍। ଆଉ ଡେଲି ମୁଁ ମକ୍ ବି ଦିଏ ମୁଁ ବେଳେବେଳେ ଇଂଲିଶର କି ଜିକେର କି କରେଣ୍ଟ ଆଫେୟାର୍ସର। ତ ତାପରେ ଆସିକି ସେଗୁଡ଼ା ପ୍ରାକ୍ଟିସ୍ ବି କରେ। ସାର୍ ଯେଉଁଗୁଡ଼ା ପାଠ ଦେଇଥାନ୍ତି ସବୁ କମ୍ପ୍ଲିଟ୍ କରିକି ଆସେ। ତ ଏତିକି ସାର୍ ଯାହା କହିବେ ତ ତାଙ୍କ କଥା ମାନିବାର ଅଛି।
ତ ଏଇ ପ୍ରଶ୍ନଟି କରିବାର ଉଦ୍ଦେଶ୍ୟ ଥିଲା ଅନନ୍ୟା ଯେ ପ୍ରକୃତରେ ବହୁତ ପିଲାଙ୍କ ମନରେ ଅଛି ଯେ ବୋଧେ ବହୁତ ଦିନ ଲାଗିବ। ତ ମୁଁ ଗୋଟେ କଥା କହିବି ଯେ ନିଶ୍ଚିତ ଭାବରେ ବହୁତ ଦିନ ଲାଗିବ, ଆଉ ଜଣେ ଯଦି ଚାହିଁବ ତାକୁ ବହୁତ କମ୍ ଡ୍ୟୁରେସନ୍ ଭିତରେ ବି କରିପାରିବ। କେମିତି କରିବା ନା, ଜଣେ ଯଦି ସପୋଜ୍ 10 ଘଣ୍ଟା ପରିଶ୍ରମ କରୁଛି ପ୍ରତ୍ୟେକ ଦିନ, ଆଉ ତାକୁ ଯଦି ବର୍ଷେ ଲାଗୁଛି, ତାହେଲେ ଯଦି ସେ 20 ଘଣ୍ଟା ପରିଶ୍ରମ କରେ, ନିଶ୍ଚିତ ଭାବରେ ସେଟା 6 ମାସ ହେଇଯିବ, ଅଧା ହେଇଯିବ। ସେହିପରି ଭାବରେ ଯଦି 5 ଘଣ୍ଟା ପ୍ରତ୍ୟେକ ଦିନ ପରିଶ୍ରମ କରେ, ତାହେଲେ ତାର ଡ୍ୟୁରେସନ୍ 2 ଇୟର୍ସ ଲାଗିବ। ସେହିପରି ଯଦି 2.5 ଘଣ୍ଟା ପରିଶ୍ରମ କରୁଛି, ତାହେଲେ ତାକୁ 4 ଇୟର୍ସ ଲାଗିବ। ତେଣୁ ଟାଇମ୍, ପାଇବାର ଟାଇମ୍ ଏବଂ ପଢ଼ିବାର ଟାଇମ୍ ଏ ଦୁଇଟା ପ୍ରପୋର୍ସନାଲ୍। ପଢ଼ିବାର ଟାଇମ୍କୁ ଯଦି ଡ୍ୟୁରେସନ୍କୁ ବଢ଼େଇବା ଆମେ, ତାହେଲେ ପାଇବାର ଟାଇମ୍ଟା ନିଶ୍ଚିତ ଭାବରେ କମିବ। ଏଇଆ ବୋଧେ ଅନନ୍ୟା, ଏଇଟା କରେକ୍ଟ?
ଆଜ୍ଞା ସାର୍।
ଆଚ୍ଛା, ବର୍ତ୍ତମାନ ତାହେଲେ ଆମେ ପିଲାମାନଙ୍କୁ ଜଣେଇବା ଯେ ସମସ୍ତଙ୍କର ପ୍ରାୟ ୱିକନେସ୍ ଥାଏ ମ୍ୟାଥମେଟିକ୍ସ। ତେଣୁ ମ୍ୟାଥମେଟିକ୍ସ ପାଇଁ କ'ଣ କ'ଣ ପ୍ରିପେୟାର ହେବେ, ତୁମେ କ'ଣ କରୁଥିଲ, ସେଇଟା ଟିକେ ପିଲାମାନଙ୍କୁ ଗାଇଡେନ୍ସ ଦିଅ।
ସାର୍, ମୋର ତ ମୁଁ ଘରେ ଯେଉଁ ପ୍ରିପେୟାର ହେଉଥିଲି, କିଛି କିଛି ବେସିକ୍ ନଲେଜ୍ ଥିଲା ମୋର। ତାପରେ ମୁଁ ଯେଉଁ ଆପଣଙ୍କ କୋଚିଂ ଆସିକି ମୁଁ ଜଏନ୍ ହେଲି, ତାପରେ ଏମିତିରେ ମୁଁ କହିବା ପାଇଁ ମୋର ବି ସେମିତି ମ୍ୟାଥମେଟିକ୍ସ ଟିକେ ୱିକ୍ ଅଛି। ମୁଁ ଆପଣଙ୍କୁ ଆସିଲି, ଆପଣ ଯେଉଁ ବେସିକ୍ ଯେଉଁ କ୍ଲାସ୍ କଲି, ଆପଣଙ୍କର ସବୁ ଟ୍ରିକ୍, ସର୍ଟ ଟ୍ରିକ୍ସ ଆପଣ ଶିଖେଇଲେ, ତ ଡେଲି କ୍ୱେଶ୍ଚନ୍ ଦିଅନ୍ତି, ତାକୁ ବି ଆମେ ସବୁ କରିକି ଆସୁ। ଆପଣଙ୍କୁ ଯେଉଁଟା ଡାଉଟ୍ ହୁଏ ଆପଣଙ୍କୁ ପଚାରୁ, ଆପଣ ବୁଝେଇ ଦିଅନ୍ତି। ତ ତାପରେ ଯେଉଁ ଏକ୍ଜାମ୍ ଯେତେବେଳେ ନୋଟିଫିକେସନ୍ ଆସିଲା, ସେତେବେଳେ ଯେଉଁ ଆପଣ ଡେଲି ପ୍ରାକ୍ଟିସ୍ କ୍ଲାସ୍ କରୁଥିଲେ, ଆମେ ସବୁ ଡେଲି ରେଗୁଲାରଲି, ମୁଁ ଏତିକି ଯେ ମୁଁ ରେଗୁଲାରଲି ମୁଁ କ୍ଲାସ୍ ଆସେ, ସାର୍ଙ୍କ କ୍ଲାସ୍ ଆସେ, ମୁଁ ଜଏନ୍ କରେ। ତାପରେ କ୍ୱେଶ୍ଚନ୍ ସାର୍ ଦିଅନ୍ତି, ସେଗୁଡ଼ା ସବୁ କରୁ ଆମେ। ଯେଉଁଟା ଡାଉଟ୍ ହୁଏ ସାର୍ଙ୍କୁ ପଚାରୁ, ପଚାରିକି ବୁଝୁ। ତ ଏମିତି ଆଉ।
ତାହେଲେ ମ୍ୟାଥମେଟିକ୍ସ ପାଇଁ ସ୍ପେଶିଆଲ କିଛି ବହି ଫଲୋ କରିବେ କି ପିଲାମାନେ? ତୁମେ ଟିକେ ସେଟା ଜଣେଇବା ଦରକାର ଯେ ସେମାନେ ତାହେଲେ ଯଦି ଯେଉଁମାନେ ସମସ୍ତେ ଯେ କୋଚିଂ ଆସିବେ କିଛି ମାନେ ନାହିଁ। ତେଣୁ ସେମାନେ ଯଦି ଘରେ ରହିକି ପ୍ରିପାରେସନ୍ କରନ୍ତି, ତାହେଲେ କେଉଁ ବୁକ୍କୁ ଫଲୋ କରିବେ ବା ପ୍ରତ୍ୟେକ ଚାପ୍ଟରରୁ କେମିତି କେମିତି କରିବେ, ସେଇଟା ଗୋଟେ ତାଙ୍କୁ କହିବା ଦରକାର।
କୋଚିଂ ନ ଆସୁଛନ୍ତି, ଘରେ ବି ପ୍ରିପେୟାର ହେଉଛନ୍ତି, ତେବେ ଆପଣ ଯେକୌଣସି ବହି ନିଅନ୍ତୁ, କିଛି ନାହିଁ। ତ ସବୁ ଚାପ୍ଟରରୁ ଫାର୍ଷ୍ଟ ଇଜି ଲେଭେଲର ଦେଖିବେ, ତାପରେ ଆଜି କରିବେ, ଆଜି ଇଜି ଲେଭେଲ କରିବେ, ତାପରେ ଯେଉଁ ଦେଖିବେ ଇଜି ଲେଭେଲ ହେଇଗଲା, ତାପରେ ମଡରେଟ୍ ଲେଭେଲ ଟ୍ରାଏ କରିବେ। ଯଦି ତାପରେ ଯେଉଁଗୁଡ଼ା ନ ହେଉଛି, ସେଗୁଡ଼ା ହେଉଛି ଆପଣ ୟୁଟ୍ୟୁବରେ ବି ଦେଖିପାରିବେ, କେଉଁଠୁ କୌଣସି ବି ଦେଖିପାରିବେ। ତ କିନ୍ତୁ ଡେଲି ଆପଣଙ୍କୁ ପ୍ରାକ୍ଟିସ୍ କରିବାର ଅଛି।
ତେଣୁ ଅନନ୍ୟା ଯେପରି କହିଲେ, ସେମିତି ଆମେ ମ୍ୟାଥମେଟିକ୍ସକୁ ଯଦି ଯେଉଁମାନେ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବେ ନା ଯେକୌଣସି ବହି ନେଇ, ମ୍ୟାଥମେଟିକ୍ର ଯେକୌଣସି ବୁକ୍ ନେଲା ପରେ ପ୍ରଥମେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ଚାପ୍ଟରର କରିଯିବା ଦରକାର ଏବଂ ସେକେଣ୍ଡ ଫେଜ୍ରେ 6ରୁ 10, 6ରୁ 10, ଏହିପରି ଭାବରେ 11ରୁ 15, ଏହିପରି ଭାବରେ ଆମେ ଯଦି କରୁ, ତାହେଲେ ମ୍ୟାଥମେଟିକ୍ସର କୌଣସି ଟପିକ୍, କୌଣସି ଚାପ୍ଟର ଆଉ ବାକି ରହିବନି, ସବୁଥିରେ ଆମେ ମାଷ୍ଟର ହେଇପାରିବା। ତାହେଲେ ବର୍ତ୍ତମାନ ଆମେ ଅନନ୍ୟା, ଇଂଲିଶ ପାଇଁ ସେମାନେ କ'ଣ କରିବେ? ଇଂଲିଶଟା ବି ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ବା ଓଡ଼ିଶାର ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇକି ଠିଆ ହୁଏ। ତ ସେଥିପାଇଁ କ'ଣ କରିବା ଦରକାର?
ଇଂଲିଶରେ ମୋର ଏତିକି ଭଲ ଲାଗେ ମୋତେ, ମୁଁ ଫାଷ୍ଟ ମୋର ଇଂଲିଶର ବେସିକ୍ ଟିକେ ଷ୍ଟ୍ରଙ୍ଗ ଥିଲା। ତାପରେ ମୁଁ ଯେଉଁ କୋଚିଂ ଜଏନ୍ କଲି, ସାର୍ ସବୁ ଯେଉଁ କ୍ଲାସ୍ ପୁରା ପାର୍ଟସ୍ ଅଫ୍ ସ୍ପିଚ୍ ସବୁ କରେଇଥିଲେ କ୍ଲାସ୍। ତା ସହିତ କ୍ୱେଶ୍ଚନ୍ ବି ଦିଅନ୍ତି ଆମକୁ କରିବା ପାଇଁ। କ୍ୱେଶ୍ଚନ୍ ଆମେ କରୁ ପ୍ରାକ୍ଟିସ୍ କ୍ଲାସ୍ ଟାଇମ୍ରେ। ଯେଉଁ ନୋଟିଫିକେସନ୍ ବାହାରିଲା ପରେ କ୍ୱେଶ୍ଚନ୍ ସବୁ ଦେଉଥିଲେ, ମାନେ ଇଂଲିଶର ଇଏର ସବୁର ମିକ୍ସ କ୍ୱେଶ୍ଚନ୍ ଦିଅନ୍ତି, ଏକ୍ଜାମ୍ ହେରିକା ସବୁ କରନ୍ତି, ସେଗୁଡ଼ା ସବୁ ଦଉ ଆମେ। ତ ସେଇଗୁଡ଼ା ହିଁ ବହୁତ ହେଲ୍ପ ହେଇଥିଲା ଆମକୁ, ହେଲ୍ପଫୁଲ୍ ହେଇଥିଲା। ତାପରେ ଘରେ ବି କେବେ କେମିତି ମୁଁ ମାନେ ବାହାରୁ ୟୁଟ୍ୟୁବରୁ କ୍ୱେଶ୍ଚନ୍ ଦେଖିକି ସେଗୁଡ଼ା ବି ସବୁ ପ୍ରାକ୍ଟିସ୍ କରେ।
ଆମେ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ତୁମକୁ ଏକ୍ଜାମ୍ ପୂର୍ବରୁ କରେଇଥିଲୁ, ସେଗୁଡ଼ିକ ତୁମକୁ ଫିଲ୍ ହେଲା ଯେ ସେଗୁଡ଼ିକ ନିଶ୍ଚିତ ଭାବରେ କରିବା ଦରକାର ବା ସେଗୁଡ଼ିକ ତୁମକୁ କିଛି ହେଲ୍ପଫୁଲ୍ ହେଇଛି କି?
ଆଜ୍ଞା ସାର୍, ସେଗୁଡ଼ା ସେସବୁ ଆମେ କରିଥିଲୁ। ତ ଏକ୍ଜାମ୍ ଟାଇମ୍ରେ କିଛି ଏତେ ଇଏ ହେଲାନି। ତ ସବୁ ଯେମିତି ଯେମିତି କ୍ୱେଶ୍ଚନ୍ ଆସିଥିଲା, ସେଇ ଇଜି ପ୍ୟାଟର୍ନର, ଏତେ ବି ମାନେ ଏତେ ହାର୍ଡ଼ ଲେଭେଲରେ ବି କ୍ୱେଶ୍ଚନ୍ ଆସିନଥିଲା। ସେମ୍ ସେମ୍ କ୍ୱେଶ୍ଚନ୍, ବାସ୍ ଟିକେ ଡିଫରେଣ୍ଟ ଇଏ ଥିଲା। ତ ସବୁ ଆଟେମ୍ପ୍ଟ ନେଇଗଲୁ ଆମେ।
ବର୍ତ୍ତମାନ ତାହେଲେ ମ୍ୟାଥମେଟିକ୍ସ ଏବଂ ଇଂଲିଶ କଥା ଅନନ୍ୟା ତାଙ୍କର ଅଭିଜ୍ଞତା ଆପଣମାନଙ୍କୁ ସେୟାର କଲେ। ବର୍ତ୍ତମାନ ସେ କହିବେ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଓଡ଼ିଆ ଏବଂ ଜେନେରାଲ ନଲେଜ କିପରି ପ୍ରିପେୟାର ହେବା।
ଓଡ଼ିଆ ପାଇଁ ଆମେ ଯାହା ବୁକ୍ ଗୋଟେ ମୁଁ ଫଲୋ କରୁଥିଲି ସାରସ୍ୱତର, ତ ସେଇଟା ମୁଁ ପଢ଼ାପଢ଼ି କରୁଥିଲି ପ୍ରାୟ ସବୁ, ରୂଢ଼ି ହରିକା, ଲୋକବାଣୀ, ସେଗୁଡ଼ା ସବୁ ପଢ଼ୁଥିଲି। ତାପରେ କୋଚିଂରେ ଯେଉଁ ଆସୁଥିଲେ ସାର୍, ଆମକୁ ଖାଲି କ୍ୱେଶ୍ଚନ୍ କରିବା ପାଇଁ ଦେଉଥିଲେ। ସେ ସବୁ ସବୁଦିନ ଦିଅନ୍ତି ଯେ ଏତିକି ପଢ଼ିକି ଆସିବ, ଏତିକିରୁ ତୁମକୁ କ୍ୱେଶ୍ଚନ୍ ଦିଆଯିବ। ତ ଆମେ ସବୁ ପଢ଼ିକି ଆସୁଥିଲୁ, ତ ଆମକୁ କ୍ୱେଶ୍ଚନ୍ ଦେଉଥିଲେ, ତ ଏକ୍ଜାମ୍ ବି କରାଉଥିଲେ, କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଥିଲୁ ଆମେ। ତ ତାପରେ ଆଉ ରହିଲା କମ୍ପ୍ୟୁଟର। କମ୍ପ୍ୟୁଟର ସାର୍ ତ ଆମକୁ ସବୁ ସେ ବି ସବୁ ପଢ଼ଉଥିଲେ, ସବୁ ଡାଉଟ୍ କ୍ଲିୟର କରୁଥିଲେ, ସବୁ ପ୍ରାକ୍ଟିକାଲ ହରିକା ବି ବେଳେବେଳେ ଏମିତି କୁହନ୍ତି, ଦେଖାନ୍ତି ସବୁ ଫୋନରେ ସବୁ ଫଟୋ। ତାପରେ ଆମେ କମ୍ପ୍ୟୁଟର କ୍ୱେଶ୍ଚନ୍ ବି ଆମକୁ କରେଇଥିଲେ ସବୁ ରେଗୁଲାରଲି, ଯେଉଁଟା ଡାଉଟ୍ ହୁଏ ବି ସେ ସବୁ କ୍ଲିୟର କରେଇ ଦିଅନ୍ତି। ଆଉ ଜିକେ ରହିଲା, ଜିକେଟା ବି ସେମିତି ଆମେ ପୁରା ସିଲାବସ୍ ତ ମୁଁ ବି ସେମିତି କଭର କରିନଥିଲି। ତ ଯେତିକି କୋଚିଂରେ ପଢ଼ା ହୁଏ, ଯେତିକି କ୍ୱେଶ୍ଚନ୍ ଦିଅନ୍ତି ଆଉ ସବୁ ମୁଁ କରୁଥିଲେ ଆମେ ସବୁ। ଆଉ କରେଣ୍ଟ ଆଫେୟାର୍ସଟା ରହୁଥିଲା, ସେଇଟା ହେଉଛି ମୁଁ ଡେଲି ସେମିତି ନୋଟ୍ସ ବନାଉଥିଲି ୟୁଟ୍ୟୁବ୍ ଦେଖିକି। ଆଉ ତାପରେ ବେଶୀ ହେଲ୍ପଫୁଲ୍ ହେଲା କି ସାର୍ ହେଉଛି, ସାର୍ ତାଙ୍କର ଯେଉଁ ଟକ୍ ୱିଥ୍ ଚକ୍ ଚ୍ୟାନେଲରେ ପ୍ରାୟତଃ ପୋଷ୍ଟ କରନ୍ତି କରେଣ୍ଟ ଆଫେୟାର୍ସ, ତ ଆମେ ସେଗୁଡ଼ା ଦେଖିକି ଆସୁ। ସାର୍ ଏକ୍ଜାମ୍ କରାନ୍ତି ଆଉ ସେ ଏକ୍ଜାମ୍ରେ ସବୁ ମୁଁ ଆଟେମ୍ପ୍ଟ, ସବୁ ଏକ୍ଜାମ୍ ମୁଁ ଆଟେମ୍ପ୍ଟ କରିଛି ଆଉ ଭଲ ମାର୍କ ବି ରୁହେ ମୋର ସେ ଏକ୍ଜାମ୍ ଗୁଡ଼ାରେ। ସବୁ ପଢ଼ିକି ଆମେ ଆସୁ ସାଙ୍ଗ ମାନେ, ଆଉ ଅଲଗା ଛୁଆମାନଙ୍କର ବି ଭଲ ସବୁ ମାର୍କ ରହୁଥିଲା। ତ ଏତିକି ଆଉ।
ମାନେ ଏଇଟା ତ କରେଣ୍ଟ ଆଫେୟାର୍ସ କଥା କହିଲୁ।
ଆଜ୍ଞା।
ଯେଉଁ ଟ୍ରେଡିସନାଲ ଜିକେ ଅଛି, ତା ପାଇଁ କ'ଣ କ'ଣ ପ୍ରିପେୟାର ହେବା ଦରକାର?
ଟ୍ରାଡିସନାଲ ଜିକେ ପାଇଁ ଯେଉଁ କୌଣସି ବୁକ୍ ହେଲେ ବି ଫଲୋ କଲେ ବି ହେବ, କିନ୍ତୁ ତାର ସିଲାବସ୍ ଯେହେତୁ ଭାଷ୍ଟ ଅଛି, ଯାହା ବି ପଢ଼ିବେ ସେଟାକୁ କମ୍ପ୍ଲିଟଲି ପୁରା ଠିକ୍ସେ ପଢ଼ିବେ, ତାକୁ ରିଭିଜନ୍ କରିବେ ଆଉ କ୍ୱେଶ୍ଚନ୍ ବଗେରା ବି ଆଟେମ୍ପ୍ଟ ନିଅନ୍ତୁ, MCQ ହେରିକା କରନ୍ତୁ, ଯେଉଁ କୌଣସି ଚ୍ୟାନେଲ୍ ୟୁଟ୍ୟୁବରୁ କରନ୍ତୁ କି କୋଚିଂରୁ, ଏଇଠି ଯାହା ପ୍ରୋଭାଇଡ଼ କରନ୍ତି ସେଗୁଡ଼ା ବି ସବୁ ଠିକ୍ସେ କରନ୍ତୁ, କିନ୍ତୁ ସବୁ କଭର କରିବା ପାଇଁ ପଡ଼ିବ ସବୁ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେବା ପାଇଁ ହେଲେ।
ସୋସାଇଟିରେ ଗୋଟେ ପରସେପସନ୍ ଅଛି, ନୋସନ୍ ଅଛି ଯେ ବିନା ପଇସାରେ କେବେ ସରକାରୀ ଚାକିରି ମିଳେନି। ସେଇଟା ଆମେ ପଚାରିକି ବୁଝିବା।
ନା ସାର୍, ମୁଁ ଯେତିକି ଜାଣିବାରେ ସେଇଟା ବିଲକୁଲ ବି ସତ୍ୟ ନୁହେଁ। ମୁଁ ଯେତିକି ପାଇଛି, ଯାହା ବି ପାଇଛି, ସବୁ ନିଜ ଚେଷ୍ଟା ବଳରେ ହିଁ ପାଇଛି। କିଛି ପଇସା ଫଇସା କିଛି ଇଏ ହେଉନି।
ତ ଆପଣ ଯେତିକି ପରିଶ୍ରମ କରିବେ ଆପଣଙ୍କ ପଢ଼ାର ଲେଭେଲ୍ ନେଇକି, ଆପଣ ଧର ଟିକେ ଲୋ ଇଏରେ ଅଛନ୍ତି ତ ଆପଣଙ୍କୁ ଟିକେ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ଆପଣଙ୍କର ଯଦି ସବୁ ବେସିକ୍ କ୍ଲିୟର ଅଛି, ସବୁ ପଢ଼ାପଢ଼ି ଠିକ୍ ସେ ସବୁ ବୁଝିପାରୁଛନ୍ତି କ୍ୱେଶ୍ଚନ୍ ଫୋଶ୍ଚନ୍, ତ ଆପଣଙ୍କୁ ଟିକେ ମଡରେଟ୍ ଲେଭେଲର ପରିଶ୍ରମ କରିବା ପାଇଁ ପଡ଼ିବ। କିନ୍ତୁ ପରିଶ୍ରମ କରିବା ପାଇଁ ପଡ଼ିବ। ଏସବୁ ମିଥ୍, ଏଗୁଡ଼ା ସବୁ ମିଛ, କିଛି ପଇସା ପତ୍ରର କାରବାର ହେଉନି।
ଯାହା ଆମ ପାଖରେ ଖବର ଅଛି, ଆଜି ହେଉଛି 13 ମାର୍ଚ୍ଚ ଆଉ 11 ତାରିଖ ବୋଧେ ରେଜଲ୍ଟ ବାହାରିଛି। ସେଥିରେ 8ରୁ 9 ଜଣ ପିଲା ଆମର କ୍ୱାଲିଫାଏ କରିଛନ୍ତି। 22 ଜଣ ପିଲା ରିଟିନ୍ କ୍ୱାଲିଫାଏ କରିଥିଲେ, 22ରୁ 23 ଜଣ। ସେ ଭିତରୁ 9 ଜଣ କମ୍ପ୍ଲିଟଲି ସେମାନେ କୃତକାର୍ଯ୍ୟ ହେଇଛନ୍ତି ବା ପାଇଛନ୍ତି। କ'ଣ 9 ଜଣ ଯାକ ପଇସା ଦେଇକି ପାଇଛନ୍ତି? ଯେଉଁ ପରସେପସନଟା ସୋସାଇଟିରେ ଅଛି, କିଛି ଗାର୍ଡ଼ିଆନ୍ସ ମାନଙ୍କର ବି ଅଛି, ତେଣୁ ସେମାନେ ପ୍ରଥମରୁ ଯେତେବେଳେ ପିଲାଟା ଗ୍ରାଜୁଏସନ୍ ପାସ୍ କରିଯାଏ, ପ୍ରଥମରୁ ତା ଭିତରେ ନକାରାତ୍ମକ ଚିନ୍ତାଧାରା ପୁରେଇ ଦିଅନ୍ତି ଯେ ଖାଲିଟା ତୁ ସରକାରୀ ଚାକିରି ପାଇଁ ଲାଗିନି, କାରଣ ସେଠି ପଇସା ପତ୍ର କାରବାର ହେଉଛି। କିନ୍ତୁ ପ୍ରକୃତରେ ସିଏ ଯଦି ତାଙ୍କୁ ପଚରାଯାଏ, ସେ କେବେ ବି ସେ ବି କହିବେ ମୁଁ ଶୁଣିଛି, ମୁଁ ଦେଖିନି। ଯଦି ଦେଖିନାହାନ୍ତି, ଏହିପରି ଭ୍ରମାତ୍ମକ ଷ୍ଟେଟମେଣ୍ଟ କାହିଁକି ଦେଉଛନ୍ତି? ତାହେଲେ ଏଇଟା ଗୋଟେ ଯୁବପିଢ଼ିଙ୍କ ମଧ୍ୟରେ ନେଗେଟିଭ ନକାରାତ୍ମକ ମେସେଜ ଯାଉନି କି? ନା ସିଏ କେବେ ଦେଇକି ସେମିତି କାହାକୁ ଚାକିରି କରିଛନ୍ତି? ଯଦି କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ତାଙ୍କୁ 50 ଜଣ ପିଲା ଦେବା ଏବଂ ସେ ତାଙ୍କୁ ଚାକିରି ଦିଅନ୍ତୁ ଏବଂ ତାଙ୍କୁ କମିଶନ ବି ଦିଆଯିବ। ତେଣୁ ଯେଉଁ ଭ୍ରମ ଫେଲଉଛନ୍ତି ବା ସ୍ପ୍ରେଡ୍ କରୁଛନ୍ତି, ନେଗେଟିଭ ଜିନିଷ ସିଷ୍ଟମ ଉପରେ ଲଦି ଦେଉଛନ୍ତି, ସେମାନେ ନିଜେ ପାଉନାହାନ୍ତି ଅଥଚ ଗୋଟେ ସିଷ୍ଟମକୁ ଦୋଷ ଦେଉଛନ୍ତି। ସେପରି ନ କରିକି ସେମାନେ ଯଦି ପଜିଟିଭ ୱେରେ ତାକୁ ନିଅନ୍ତି ଏବଂ ନିଜେ ପରିଶ୍ରମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ କୃତକାର୍ଯ୍ୟ ହେବେ। କେବଳ ଯେ ସରକାରୀ ଚାକିରିରେ ସେପରି ନୁହେଁ, କେବଳ ପଇସାରେ ସବୁ କିଛି ହେଇପାରେ ନାହିଁ। ଆଉ ସ୍ପେଶିଆଲି ଯେଉଁ ଏକ୍ଜାମ ଗୁଡ଼ିକ କଥା, କମ୍ପିଟେଟିଭ୍ ଏକ୍ଜାମ, ସେଥିରେ ତ କେବେ ନୁହେଁ। ତ ଅନନ୍ୟା, ବହୁତ ବହୁତ ଧନ୍ୟବାଦ ତୁମର ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବାରୁ। ଆଉ ଯେତେବେଳେ ବି ତୁମେ ଫାଙ୍କା ହେବ ବା ଫାଙ୍କା ପାଇବ, ସେତେବେଳେ ନିଶ୍ଚିତ ଭାବରେ ଆମେ ତୁମକୁ ରିକ୍ୱେଷ୍ଟ କରିବା, ସେମାନଙ୍କୁ ଆସିକି ଇନ୍ସପାୟାର କରିବ।
ଆଜ୍ଞା।
କାରଣ ମୁଁ ଆଗରୁ ବି କହିଛି ଯେ ଆମେ 10 ପଦ କହିବା ଯାହା, ଗୋଟେ ସଫଳ ହେଇଥିବା ଲୋକ ଯଦି ଗୋଟେ ପଦ କଥା କୁହେ, ସେଥିରେ ବହୁତ ଇନ୍ସପିରେସନ୍ ଆସେ। ଏଇଟା ତୁମେ ବି ଅନୁଭବ କରିଥିବ।
ଆଜ୍ଞା ସାର୍।
ତେଣୁ ତୁମର ବି ଏଇଟା ଦାୟିତ୍ୱ ରହିଛି ତାଙ୍କ ପ୍ରତି, ନ୍ୟୁ ଜେନେରେସନ୍ ପ୍ରତି। ତୁମେ ଯେମିତି ଆଜି ସୋସାଇଟିରେ ତୁମର ନିଜ ଗୋଡ଼ରେ ନିଜେ ଠିଆ ହେଲ ବୋଲି ଆମ ସୋସାଇଟି କହୁଛି, ଠିକ୍ ସେହିପରି ତାଙ୍କୁ ବି ଆମେ ନିଜ ଗୋଡ଼ରେ ନିଜେ ଠିଆ କରାଇବା ଆମର ବି ଗୋଟେ ଦାୟିତ୍ୱ ରହିଛି। ତେଣୁ ତୁମେ ନେକ୍ସଟ ଯେବେ ବି ଫାଙ୍କା ହେବ, ଯେବେ ବି ତୁମର ଇଚ୍ଛା କରିବ, ଆସିକି ପିଲାମାନଙ୍କ ସହିତ ମିଶିବ। ତୁମେ ଯାହା ଶିଖିଛ ଲାଇଫରେ ତାକୁ ତାଙ୍କ ସହିତ ସେୟାର କରିବ ଏବଂ ତାଙ୍କୁ ବି ଆଗେଇକି ନେବାରେ ସାହାଯ୍ୟ କରିବ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଏଇଠି ଆମେ ଭିଡ଼ିଓକୁ ଶେଷ କରିବା। ତା ଆଗରୁ ତୁମେ ନୂଆ ଜେନେରେସନକୁ କ'ଣ ମେସେଜ ଦେବା ପାଇଁ ଚାହିଁବ?
ଖାଲି କୋଚିଂକୁ ଆଉ 2 ଘଣ୍ଟା ଆସିକି ପାଠ ପଢ଼ିଲେ ତ ହେବନି। ସେଇ ଯୋଉଟା ସାର୍ କହିଲେ ତ ସେଇ ଗାଇଡାନ୍ସକୁ ନେଇକି ଘରେ ଆପ୍ଲାଏ କରିବାର ଅଛି, ଘରେ ବି ପରିଶ୍ରମ କରିବାର ଅଛି, ଘରେ ପଢ଼ିବାର ଅଛି ରେଗୁଲାରଲି। ମୁଁ ଯାହା ସେଇ ରେଗୁଲାରଲି 3-4 ମାସ ଯାହା ମୁଁ ପଢ଼ିଥିଲି ସେତିକି ଯାହା। ଆଉ ତୁମେମାନେ ବି ସେମିତି ପରିଶ୍ରମ କର, ତ ପରିଶ୍ରମ କଲେ ହିଁ ସକ୍ସେସ୍ ପାଇପାରିବ। ତ ମୁଁ ଏତିକି କହିବା ପାଇଁ ଚାହିଁବି, ଯେଉଁମାନେ ଏଇ ଫିଲ୍ଡକୁ ନୂଆ ଆସୁଛ, ନୂଆ ପ୍ରିପେୟାର ହେଉଛ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ସମସ୍ତଙ୍କୁ ଅଲ୍ the best.